ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ପ୍ରାଣିବିଜ୍ଞାନ ବିଭାଗର ବାର୍ଷିକ ପାଠଚକ୍ର 20 ତାରିଖ ସୋମବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଆଇକ୍ୟୁଏସି ମିଳିତ ସହଯୋଗରେ ବିଭାଗ ପକ୍ଷରୁ ଆୟୋଜିତ ପାଠଚକ୍ରରେ ବିଭାଗ ମୁଖ୍ୟ ଶିବଶଙ୍କର ଦାସଙ୍କ ପୌରୋହିତ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପାଠଚକ୍ରର ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ନର୍ୱେସ୍ଥିତ ଓସ୍ଲୋ ଭେଷଜ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଗବେଷଣାରତ ବୈଜ୍ଞାନିକ ତଥା ମହାବିଦ୍ୟାଳୟ ଆଲୁମିନିର ବରିଷ୍ଠ ସଦସ୍ୟ ଡକ୍ଟର ନୀଳାଦ୍ରି ଭୂଷଣ ପତି ଯୋଗଦେଇ ରୋଗ ପ୍ରତିଷେଧକ ଟୀକା ଏବଂ ପରବର୍ତ୍ତୀ ପିଢ଼ିଙ୍କ ଚିକିତ୍ସା ପଦ୍ଧତି ସମ୍ପର୍କରେ ପ୍ରୋଜେକ୍ଟ ମାଧ୍ୟମରେ ବିସ୍ତୃତ ଆଲୋକପାତ କରିଥିଲେ। ବିଭାଗର ଛାତ୍ର ଦେବୀଦତ୍ତ ବିଶ୍ୱପ୍ରସାଦ ମିଶ୍ର, ବିଶ୍ୱଜିତ ସାମଲ, ଚନ୍ଦନ ବିଶ୍ୱାଳ ଓ ଛାତ୍ରୀ ଇନୁଲିପ୍ସା ବିଶ୍ୱାଳ ବିଷୟ ଭିତ୍ତିକ ସନ୍ଦର୍ଭ ପାଠ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କର ସନ୍ଦେହ ମୋଚନ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପାଠଚକ୍ରରେ ଇତିହାସ ବିଭାଗର ମୁଖ୍ୟ ବିମଳ ପ୍ରଧାନ, ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଜୟନ୍ତ ନାରାୟଣ ପତି ଓ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭାଗର ଡେମୋନେଷ୍ଟ୍ରେଟର ପାଣ୍ଡବ ସାହୁ ପ୍ରାରମ୍ଭିକ ସୂଚନା ମାଧ୍ୟମରେ ଅତିଥି ପରିଚୟ ବିଭାଗର ଅନ୍ୟତମ ଅଧ୍ୟାପିକା ନୀଲମ ଡୁଙ୍ଗୁଡୁଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।